ଗତକାଲି ସାରା ଦେଶରେ 75ତମ ସ୍ୱତନ୍ତ୍ର ଦିବସ ପାଳନ ଅବସରରେ ଚମ୍ପୁଆ ମୁସଲିମ ବସ୍ତିର ଦେଶ କି ବାତ ଫାଉଣ୍ଡେସନର ସଭାପତି ଫାଇଜ ଆଲମଙ୍କ ଅଧ୍ୟକ୍ଷତାରେ ଦେଶ ପାଇଁ ଶହୀଦ ସଂଗ୍ରାମୀମାନଙ୍କ ସ୍ମରଣରେ ଏକ ସଭାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଚନ୍ଦ୍ରଶେଖର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗିରିଜା ଶଙ୍କର କର ସାମିଲ ହୋଇ ତାଙ୍କ ବକ୍ତବ୍ୟରେ ଦେଶ ପାଇଁ ଶହୀଦ ହୋଇଥିବା ସଂଗ୍ରାମୀ ମହାତ୍ମା ଗାନ୍ଧୀ, ରାଣୀ ଲକ୍ଷ୍ମୀବାଇ, ଭଗତ ସିଂ, ବାହାଦୁର ଶାହା ଜାଫର, ଅଶରଫୁଲ୍ଲା ଖାନ, ଲାଲା ଲାଜପତ ରାୟ, ମଙ୍ଗଲ ପାଣ୍ଡେମାନଙ୍କୁ ମନେ ପକାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତତ୍ସହିତ ଯୁବପିଢ଼ିମାନଙ୍କୁ ତାଙ୍କର ଦେଶ ପାଇଁ କ'ଣ ସବୁ କର୍ତ୍ତବ୍ୟ ଅଛି ସେସବୁ ବୁଝାଇଥିଲେ।
କୋଅପରେସନ ରହିଛି, କିନ୍ତୁ କୋଅର୍ଡିନେସନ ରହିଲାନି। ଠିକ୍ ସେଇ କୋଅର୍ଡିନେସନ ଅଭାବ ଯୋଗୁଁ ଆମର ସିପାହୀ ବିଦ୍ରୋହ ବା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଫେଲ୍ ହେଲା। ତାପରେ ଯେଉଁ ଘଟଣାକ୍ରମ ଘଟିଛି, ବାହାଦୁର ଶାହ ଜାଫରଙ୍କୁ ବନ୍ଦୀ କରାଗଲା, ରାଣୀ ଲକ୍ଷ୍ମୀବାଇ ଶହୀଦ ହେଲେ, ତାଣ୍ଟିଆ ଟୋପେକୁ ଆରେଷ୍ଟ କରାଗଲା, ଆଉ ଅନ୍ୟାନ୍ୟ ସବୁ ନାମ, ଅନେକ ନାମ ରହିଛି, ଗଣି ହେବନି। ବାହାଦୁର ଶାହ ଜାଫରଙ୍କୁ ବନ୍ଦୀ କରି ରେଙ୍ଗୁନକୁ ନିଆଗଲା, ବ୍ରହ୍ମଦେଶର ରାଜଧାନୀ ରେଙ୍ଗୁନ, ତାକୁ ଆଜି ଆମେ ମିଆଁମାର ବୋଲି କହୁଛେ। ସେ ବ୍ରହ୍ମଦେଶକୁ ଯେତେବେଳେ ତାଙ୍କୁ ସ୍ଥାନାନ୍ତର କରାଗଲା, ସେ ବୃଦ୍ଧ ଅବସ୍ଥା ତାଙ୍କର, ସେ ଜାଣିଲେ ଯେ ଏଇଠୁ।
ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ମହିଳା କଲେଜର ଅଧ୍ୟକ୍ଷ ଦୀପକ କୁମାର ମିଶ୍ର, ସୁଶାନ୍ତ କୁମାର ସାହୁ, ଡକ୍ଟର ମୁସିଦ ଉମରି, ଆଡଭାଇଜର ଫାଇୟାଜ ଅହମ୍ମଦ ଏବଂ ଫାଉଣ୍ଡେସନର ସମସ୍ତ ସଦସ୍ୟ ତଥା ଗୁଫରାନ ଆସଦ, ମଞ୍ଜରୁଲ ହକ, ସାରିକ ରସିଦ, ରାଜକିଶୋର ଶତପଥୀ, ସବନାଜ ଆଲମ, ନସୀମ ଅଶରାଫ, ଶେଖ ଆସଫ ଏବଂ ଏମଡି ସଲିମ, ନେହେଲ ଅନସାରୀ ପ୍ରମୁଖ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଚମ୍ପୁଆ ଅଲିନଗର ୱାର୍ଡ ନମ୍ବର 5ରେ ଠିଆ ହେଇଛି। ଆଜିକାର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଯୁବପିଢ଼ିମାନେ ଦେଶ କି ବାତ ଫାଉଣ୍ଡେସନ ନାଁରେ ଗୋଟେ ଅର୍ଗାନାଇଜେସନ କରିଛନ୍ତି। ଆଜି ତାର ଗୋଟେ ସଭା ହେଇଥିଲା। ସେ ସଭାରେ କ'ଣ ସବୁ ହେଇଛି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଆପଣ ନିଜର ପରିଚୟ ଦିଅନ୍ତୁ।
ମୋ ନାଁ MD Gufran Asad. ଆଜି ଆମ ୱାର୍ଡ ନମ୍ବର 5 ଅଲିନଗର ମୁସଲିମ ବସ୍ତିରେ ଆମ ଯୁବପିଢ଼ି, ଯେଉଁ ଶିକ୍ଷିତ ଯୁବପିଢ଼ି ମାନେ ଗୋଟେ ପ୍ରୋଗ୍ରାମ ରଖିଥିଲେ, ଦେଶ କି ବାତ ଫାଉଣ୍ଡେସନ ଜରିଆରେ ଗୋଟେ ପ୍ରୋଗ୍ରାମ ରଖିଥିଲେ। ସେ ପ୍ରୋଗ୍ରାମର ମେନ୍ ଉଦ୍ଦେଶ୍ୟ ଥିଲା ଆମ ଦେଶ ପାଇଁ ଯେଉଁ ଲୋକମାନେ ଯେଉଁ ସାହାଦତ, ଯେଉଁମାନେ ଯେଉଁ ବଳିଦାନ ଦେଇଛନ୍ତି, ତା ବିଷୟରେ ଲୋକମାନଙ୍କୁ ଅବଗତ କରିଥିଲେ। ଗୋଟେ ପ୍ରୋଗ୍ରାମ ରଖିଥିଲେ, କିଛି ଶିକ୍ଷିତ ଲୋକ ଗୁଡ଼ାକୁ ଡାକିଥିଲେ, ସିନିୟର ୟଙ୍ଗ ପିଲାମାନଙ୍କୁ ଡାକିଥିଲେ। ସେ ପ୍ରୋଗ୍ରାମରେ ଆମ ଯେଉଁ କଲେଜର ଲେକ୍ଚରର ଗୁଡ଼ାକୁ ଡାକିଥିଲେ। ଆମ ସାର୍ ମାନେ ଆସିଥିଲେ। ସେମାନେ ଆମ ଦେଶ ପାଇଁ କ'ଣ କ'ଣ ମାନେ ଇଏ ଦେଇଛନ୍ତି ସ୍ୱାଧୀନ ପାଇଁ, ସେ ବିଷୟରେ ବହୁତ ଭଲ ବକ୍ତବ୍ୟ ଦେଲେ। ଆମ ଯୁବପିଢ଼ି ଲୋକ ପାଇଁ ବହୁତ ମାନେ ପ୍ରେରଣା ଗୋଟେ ସାବିତ ହେବ।
ଧନ୍ୟବାଦ। ଆପଣଙ୍କ ନାଁ କ'ଣ ଅଛି?
ମୋ ନାଁ ଫାଇଜ ଆଲମ। ଆଜି ଦେଶ କି ବାତ ଫାଉଣ୍ଡେସନ ତରଫରୁ ଗୋଟେ ପ୍ରୋଗ୍ରାମ ଆମେ ଆୟୋଜନ କରିଥିଲୁ। ଆକ୍ଚୁଆଲି ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ଆମ ଯୁବପିଢ଼ି କିମ୍ବା ଲୋକମାନଙ୍କ ମଧ୍ୟରେ ଦେଶଭକ୍ତିର ଗୋଟେ ପ୍ରେରଣା ପାଇଁ ଏଇ ଅର୍ଗାନାଇଜ କରିଥିଲୁ। ଏଥିପାଇଁ ମୁଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ବିଶେଷ କରି ଆମର ଅର୍ଗାନାଇଜେସନ ପାଇଁ ଏବଂ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଯେଉଁଠି ଯେଉଁ ସିନିୟର ଲୋକମାନେ ଆମକୁ ସାହାଯ୍ୟ କରିଛନ୍ତି, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ପ୍ରତ୍ୟେକ ବ୍ୟକ୍ତି ଯିଏ ଆଜି ଉପସ୍ଥିତ ଥିଲେ, କ'ଣ ପାଇଁ ତାଙ୍କ ବିନା ଉପସ୍ଥିତିରେ ଆମେ ଏ କାର୍ଯ୍ୟକ୍ରମ ସଫଳ ହେଇନଥାନ୍ତା। ପ୍ରତ୍ୟେକ ମୋର ସାଥୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି। ଜୟ ହିନ୍ଦ।
ଧନ୍ୟବାଦ। ଆପଣ ଦେଖୁଥିଲେ କେନ୍ଦୁଝର ଚମ୍ପୁଆରୁ ଆବିଦ ଅନସାରୀ ରିପୋର୍ଟ, ଚେତନା ମିଡ଼ିଆ।
ମୁଁ ଶ୍ରୀ ଗିରିଜା ଶଙ୍କର କର, ପ୍ରାଧ୍ୟାପକ, ଉଦ୍ଭିଦ ବିଜ୍ଞାନ, ଚନ୍ଦ୍ରଶେଖର ମହାବିଦ୍ୟାଳୟ। ଆଜିର ଏହି ସଭା ଦେଶ କି ବାତ ଫାଉଣ୍ଡେସନ, ଆଜିର ଏହି ସଭା ଦେଶ କି ବାତ ଫାଉଣ୍ଡେସନ ଯେଉଁମାନେ ଅର୍ଗାନାଇଜ କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଏହା ଗୋଟେ ଏଭଳିଆ ଜିନିଷ ହେଇଛି ଯେଉଁଥିରେ କି ଆପଣମାନେ ଜାଣିଥିବେ, ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି ତାଙ୍କୁ ମନେ ପକାଇବା ଏହା ଗୋଟେ ମୁଖ୍ୟ ପ୍ରୟାସ। ତେଣୁ ଆଜିର ଯେଉଁ ଯୁବ ସମାଜ ଏଠି ଆସିକି ଉପସ୍ଥିତ ରହିଛନ୍ତି, ତାଙ୍କୁ ମୁଁ ଆହ୍ୱାନ ଜଣାଉଛି, ସେମାନେ ମଧ୍ୟ ସେମାନଙ୍କୁ ଦେଶକୁ ସେଇଭଳିଆ ଆଜାଦି କରିବାରେ ବା ଦେଶକୁ ସ୍ୱାଧୀନ କରିବାରେ ଯେଉଁମାନେ ବଳିଦାନ ଦେଇଛନ୍ତି ତାଙ୍କୁ ମନେ ପକାନ୍ତୁ।
ଏବଂ ସେମାନେ ସେଥିରେ ସାମିଲ ହେଇ ଦେଶକୁ ଆଗେଇ ନେବାରେ ଆଗ୍ରହ ପ୍ରକାଶ କରନ୍ତୁ। ଧନ୍ୟବାଦ।
କେନ୍ଦୁଝର ଚମ୍ପୁଆରୁ ଜୋନାଲ ହେଡ୍ ଆବିଦ ଅନସାରୀଙ୍କ ରିପୋର୍ଟ, ଚେତନା ମିଡିଆ।